କେନ୍ଦ୍ର ସରକାରଙ୍କ ନିତି ଆୟୋଗ ଅର୍ଥର ସୁବିଧା ପାଇବାରୁ ବଞ୍ଚିତ ନୂଆଗଡ଼ ଓ ଆର.ଉଦୟଗିରି ବ୍ଲକ। ଗଜପତି ଜିଲ୍ଲାର ଉନ୍ନତି ନିମନ୍ତେ ଆସିଥିବା ଅନୁଦାନ ରାଶିରୁ ଆର.ଉଦୟଗିରି ଓ ନୂଆଗଡ଼ ବ୍ଲକ ବାଦ୍ ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରିଥିବା ବେଳେ ଆର.ଉଦୟଗିରି ଯୁବକ ସଂଘ ଓ ଅଞ୍ଚଳବାସୀ ସଂଗଠିତ ହୋଇ ଏହାର ଦୃଢ଼ ନିନ୍ଦା କରିଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାକୁ 10,60,10,000 ଟଙ୍କା ଆସିଥିବା ବେଳେ ନୂଆଗଡ଼ ଓ ଆର.ଉଦୟଗିରି ବ୍ଲକ ବାଦ୍ ପଡ଼ିଲା କିଭଳି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଆଜି ଆର.ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଗଜପତି ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି ଆର.ଉଦୟଗିରି ଯୁବଗୋଷ୍ଠୀ ଓ ଅଞ୍ଚଳବାସୀ। ବୈମାତୃକ ମନୋଭାବକୁ ବରଦାସ୍ତ କରାଯିବ ନାହିଁ ଓ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣେଇବାକୁ ଚେତାବନୀ ଦେଇଛନ୍ତି। ଜନସାଧାରଣ ବାରମ୍ବାର ଏଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକଗୁଡ଼ିକୁ କାହିଁକି ଅଣଦେଖା କରୁଛନ୍ତି ପ୍ରଶାସନ, ଏନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ। ଗଜପତି ଜିଲ୍ଲାରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।